ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ଆଫଗାନିସ୍ତାନଠୁ ହାରିଲା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଆଜି ଖେଳାଯାଇଥିବା ରୋମାଞ୍ଚକର ମୁକାବିଲାରେ ବିଶ୍ୱ ବିଜେତା ଇଂଲଣ୍ଡକୁ 69 ରନ୍ରେ ମାତ୍ ଦେଇଛି ଆଫଗାନିସ୍ତାନ ଟିମ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଗୁରବାଜ ଏବଂ ଇକ୍ରାମ ଆଲିଖିଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଇଂଲଣ୍ଡ ଆଗରେ 285 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଆଫଗାନିସ୍ତାନ। ଜବାବରେ ଇଂଲଣ୍ଡ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଜନି ବେୟାରଷ୍ଟୋ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ପରେ ଇଂଲଣ୍ଡର ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଫଗାନିସ୍ତାନ ବୋଲରଙ୍କ ଶିକାର ହୋଇଥିଲେ। ଏକାକୀ ହ୍ୟାରି ବ୍ରୁକ୍ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ଦଳ 40 ଓଭର 3ଟି ବଲ୍ରେ ଅଲ୍ ଆଉଟ୍ ହୋଇଛି। ଆଫଗାନିସ୍ତାନ ପକ୍ଷରୁ ରାସିଦ ଖାନ ଏବଂ ମୁଜିବୁର ରେହମାନ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ନବୀ ଦୁଇଟି, ନବୀନ ଉଲ ହକ୍ ଏବଂ ଫାରୁକି ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ମୁଜିବୁର ରେହମାନଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଛି। ଚଳିତ ବିଶ୍ୱକପ୍ରେ ନିଜର ପ୍ରଥମ ବିଜୟ ସହିତ ଆଫଗାନିସ୍ତାନ ପଏଣ୍ଟ ତାଲିକାର ଷଷ୍ଠ ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ମଧ୍ୟ ଗୋଟିଏ ବିଜୟ ସହିତ ପଞ୍ଚମ ସ୍ଥାନରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଇଏ ବିଜୟ ସହିତ ଆଫଗାନିସ୍ତାନ ସ୍ପଷ୍ଟ କରିଦେଇଛି ଯେ ଆଫଗାନିସ୍ତାନ ବି ଦୁର୍ବଳ ଦଳ ନୁହେଁ, ବିଶ୍ୱ ବିଜେତା ହେବାକୁ ସେମାନେ ମଧ୍ୟ ସକ୍ଷମ। କାରଣ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଆଜି ଯେଉଁଭଳି ପ୍ରକାରେ ଗୋଟେ ବଡ଼ ରନ୍ ବ୍ୟବଧାନରେ ମାତ୍ ଦେଇଛି ଆଫଗାନିସ୍ତାନ, ବିଶେଷ କରି ବ୍ୟାଟିଂରେ କମାଲ କରିଥିଲେ ପ୍ରଥମେ ଆଫଗାନିସ୍ତାନ ପକ୍ଷରୁ ଗୁରବାଜ, ଯିଏକି ଆଫଗାନିସ୍ତାନର ଓପନର ବ୍ୟାଟ୍ସମ୍ୟାନ୍, 57ଟି ବଲ୍ରୁ ଚାରିଟି ଛକା, ଆଠଟି ଚୌକା ସହିତ 80 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଆଉ ଏହା ସହିତ ଇକ୍ରାମ ଆଲିଖିଲ, ଯିଏକି 66ଟି ବଲ୍ରୁ ଦୁଇଟି ଛକା, ତିନିଟି ଚୌକା ବଳରେ 58 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ସେପଟେ ରାସିଦ ଖାନ 23 ରନ୍, ମୁଜିବୁର ରେହମାନ 28 ରନ୍ର ଇନିଂସ ଖେଳିଥିଲେ, ଯାହାଫଳରେ କି 49 ଓଭର 5ଟି ବଲ୍ରେ ଆଫଗାନିସ୍ତାନ ଅଲ୍ ଆଉଟ୍ ହୋଇଥିଲା, କିନ୍ତୁ 284 ରନ୍ କରିଥିଲା ଏବଂ ଇଂଲଣ୍ଡ ଆଗରେ 285 ରନ୍ର ଟାର୍ଗେଟ ଦେଇଥିଲା। ଜବାବରେ ଇଂଲଣ୍ଡ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ଜନି ବେୟାରଷ୍ଟୋ ଚାରିଟି ବଲ୍ ଖେଳି ମାତ୍ର 2 ରନ୍ରେ ଆଉଟ୍ ହୋଇଥିଲେ ଏବଂ ଆପରେ ଜଣଙ୍କ ପରେ ଜଣେ ବ୍ୟାଟ୍ସମ୍ୟାନ୍, ଜୋ ରୁଟ୍ଙ୍କ କଥା କୁହନ୍ତୁ, ଜସ୍ ବଟଲର ନିରାଶ କରିଥିଲେ, ଲିଆମ୍ ଲିଭିଙ୍ଗଷ୍ଟୋନ୍, ସାମ୍ କୁରାନ, କ୍ରିସ୍ ୱୋକ୍ସ ସମସ୍ତେ ଆଜି ନିରାଶ କରିଛନ୍ତି। କେବଳ ହ୍ୟାରି ବ୍ରୁକ୍ ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ହ୍ୟାରି ବ୍ରୁକ୍ ଆଉଟ୍ ହୋଇଯିବା ପରେ ଇଂଲଣ୍ଡର ସବୁ ଆଶା ମଉଳି ଯାଇଥିଲା। ଏବଂ ରାସିଦ ଖାନ, ଯିଏକି ଇଂଲଣ୍ଡ ଯେଉଁ ବ୍ୟାଟିଂ ରହିଛି ଲାଇନ୍ ଅପ୍, ତାକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଥିଲେ। ମୁଜିବର ରେହମାନ ମଧ୍ୟ 10 ଓଭରରେ 51 ରନ୍ ବ୍ୟୟ କରି ତିନିଟି ୱିକେଟ୍ ନେଇଛନ୍ତି। ରାସିଦ ଖାନ 9 ଓଭର ତିନିଟି ବଲ୍ କରି 37 ରନ୍ରେ ତିନିଟି ୱିକେଟ୍ ନେଇଛନ୍ତି, ଗୋଟେ ମେଡେନ୍ ମଧ୍ୟ ସେଥିରେ ରହିଛି। ଏବଂ ଏହାର ଭିତରେ ଇଏ ରହିଥିଲା ଆଇପିଏଲ୍ର ଆଜି 13ତମ ମ୍ୟାଚ୍ ଏବଂ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ରୋମାଞ୍ଚକର ମ୍ୟାଚ୍। ଗୋଟେ ପଟେ କୁହାଯାଉଥିଲା ଯେ ଶକ୍ତିଶାଳୀ ଦଳ ଇଂଲଣ୍ଡ, ଯିଏକି ଡିଫେଣ୍ଡିଂ ଚାମ୍ପିୟନ, ଏବଂ ଅନ୍ୟପଟେ କ୍ୱାଲିଫାୟର ଟିମ୍ ଆଫଗାନିସ୍ତାନ। ତେଣୁକରି ଇଏ ଗୋଟେ ୱାନ୍ ସାଇଡେଡ୍ ମୁକାବିଲା ହେବ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ଯେଉଁଭଳି ପ୍ରକାରେ ଆଜି ରୋମାଞ୍ଚକର ବିଜୟ ହାସଲ କରିଛି ଆଫଗାନିସ୍ତାନ ଏବଂ ଏହି ବିଜୟ ଚଳିତ ବିଶ୍ୱକପ୍ରେ ଆଫଗାନିସ୍ତାନର ପ୍ରଥମ ବିଜୟ। ଏହା ସହିତ ପଏଣ୍ଟ ଟେବୁଲର ବର୍ତ୍ତମାନ ସମୟରେ ଷଷ୍ଠ ସ୍ଥାନକୁ ଉନ୍ନୀତ ହେଉଛି ଆଫଗାନିସ୍ତାନ ଟିମ୍। ସବୁଠୁ ବଡ଼ କଥା ହେଉଛି ଯେ ଇଏ ବିଜୟ ସବୁ ବାର୍ତ୍ତା ଦେଉଛି ଯେ କୌଣସି ଟିମ୍ ଦୁର୍ବଳ ନୁହନ୍ତି, ବିଶ୍ୱ ବିଜେତା ଦଳକୁ ମଧ୍ୟ ମାତ୍ ଦେବାରେ ସକ୍ଷମ ରଖୁଛନ୍ତି ଆଫଗାନିସ୍ତାନ ଭଳି ଟିମ୍। ଏବଂ ଯେଉଁଭଳି ଆଜି ପ୍ରଦର୍ଶନ କରିଛନ୍ତି, ଉଭୟ ବ୍ୟାଟିଂ କଥା କୁହନ୍ତୁ, ଉଭୟ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁଥିରେ ଆଜି ଆଫଗାନିସ୍ତାନ ନିଜର ଦମ ଦେଖାଇଛି। ବ୍ୟାଟିଂରେ ମଧ୍ୟ ଯେଉଁଭଳି ପ୍ରକାର ଗୁରବାଜ ଆଜି ସଟ୍ ଖେଳୁଥିଲେ, ଆଫଗାନିସ୍ତାନ ଟିମ୍ର କନଫିଡେନ୍ସ ଆଜି ସାମ୍ନାକୁ ଆସିଛି ଏବଂ ରାସିଦ ଖାନ ଏବଂ ମୁଜିବୁର ରେହମାନ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ନିହାତି ଭାବରେ ପ୍ରଶଂସା ଯୋଗ୍ୟ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସ୍ପୋର୍ଟସ ରିପୋର୍ଟର ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଆଫଗାନିସ୍ତାନର ପ୍ରଥମ ବିଜୟ ଚଳିତ ବିଶ୍ୱକପ୍ରେ, କିନ୍ତୁ ବଡ଼ ବାର୍ତ୍ତା ଯେ ଆମେ ବି ସକ୍ଷମ, ଆମେ ବି ବିଶ୍ୱ ବିଜେତା ହୋଇପାରିବୁ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯଦି ବିଗତ କିଛି ବର୍ଷ ଯଦି ଅନୁଧ୍ୟାନ କରିବେ ଆଫଗାନିସ୍ତାନ ଟିମକୁ, ତାହେଲେ ଆଫଗାନିସ୍ତାନ ଟିମ୍ ସେତେ ମାତ୍ରାରେ ଦୁର୍ବଳ ନୁହଁ। କାରଣ ଆଫଗାନିସ୍ତାନ ଯୋଉ ସ୍ପିନ୍ ୟୁନିଟ୍ ରହିଛନ୍ତି, ଆପଣ ରସିଦ ଖାନଙ୍କ କଥା କୁହନ୍ତୁ କି ଅନ୍ୟ ସ୍ପିନ୍ ମହମ୍ମଦ ନବୀଙ୍କ କଥା କୁହନ୍ତୁ, ଏଇ ଯୋଉ ସ୍ପିନ୍ ୟୁନିଟ୍ ରହିଛି ଆଫଗାନିସ୍ତାନର, ଏମାନେ ହଉଛନ୍ତି ୱାର୍ଲଡର one of the best spin unit। Afghanistan ପାଖରେ ହୁଏତ ଭଲ ଫାଷ୍ଟ ବୋଲର ନାହାନ୍ତି ଯୋଉମାନେ ୱିକେଟ ନେଇପାରିବେ, କିନ୍ତୁ ଆଫଗାନିସ୍ତାନର ଯୋଉ ବୋଲିଂରେ ଯୋଉ ସ୍ପିନ୍ ୟୁନିଟଟା ରହୁଛନ୍ତି ଯୋଉମାନେ, ଏଇମାନଙ୍କର ଯଦି ପ୍ରଦର୍ଶନ ଆପଣ ଦେଖିବେ, ଏମାନେ ସବୁବେଳେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ମ୍ୟାଚ୍ ଜିତେଇବାରେ। ତେଣୁ ନିଶ୍ଚିତ ଭାବରେ ଆଫଗାନିସ୍ତାନ ପ୍ରଥମ ଥର ବିଜୟ ହେଇଛି। ପୁଣି କାହାଠୁ ବିଜୟ ହେଇଛି? ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଠାରୁ ବିଜୟ ହେଇଛି।
ତେଣୁ ଇଏ ଦେଖନ୍ତୁ, ଇଂଲଣ୍ଡ କେତେ କେତେ ବଡ ଟିମ୍, ତାର ୱାର୍ଲଡ ରାଙ୍କିଙ୍ଗ ଦେଖନ୍ତୁ, ଆଫଗାନିସ୍ତାନ ୱାର୍ଲଡ ରାଙ୍କିଙ୍ଗ ଦେଖନ୍ତୁ। କିନ୍ତୁ ଏଭଳି ଗୋଟେ ବାର୍ତ୍ତା ଦଉଛି ଆଫଗାନିସ୍ତାନ ଏବେ ବିଶ୍ୱ କ୍ରିକେଟକୁ ଯେ ଆମେ ବି ସକ୍ଷମ, ଆମେ ଅକ୍ଷମ ନୁହଁ, ଆମେ ବି ବଡ ପ୍ଲାଟଫର୍ମରେ ଖେଳିପାରିବୁ, ଆମେ ବି ମ୍ୟାଚ୍ ଜିତି ପାରିବୁ। ପ୍ରଥମେ ଯେଉଁଭଳି ଭାବରେ ଆଫଗାନିସ୍ତାନ ବ୍ୟାଟିଂ କରି ଦେଖନ୍ତୁ, ଗତକାଲିର ମ୍ୟାଚ୍ ଯଦି କହିବା ଭାରତ ପାକିସ୍ତାନରେ, ପାକିସ୍ତାନ ଏତେ ବଢିଆ ବ୍ୟାଟିଂ ୟୁନିଟ୍, ଏତେ ବଢିଆ ବ୍ୟାଟିଂ ଅର୍ଡର ଥାଇକି 191 ରନରେ ଅଲ୍ ଆଉଟ୍ ହେଇଥିଲେ। ଆମେ ସମସ୍ତେ ଜାଣିଛେ ଇଂଲଣ୍ଡର ବୋଲିଂ ୟୁନିଟ୍ କେତେ ଷ୍ଟ୍ରଙ୍ଗ ଅଛି। ତାରି ଏତେ ଷ୍ଟ୍ରଙ୍ଗ ବୋଲିଂ ଥାଇ ମଧ୍ୟ ଆଫଗାନିସ୍ତାନ 284 ରନ୍ କରିଛି। ଇଏ ଗୋଟେ ବଡ ଟାର୍ଗେଟ। ଆପଣ ୱାନ୍ ଡେ କ୍ରିକେଟରେ ହୁଏତ ପ୍ରାୟ ବ୍ୟାଟିଂ ପିଚ୍ କରାଯାଇଛି, ତାରି ମଧ୍ୟରେ ମଧ୍ୟ ଆଫଗାନିସ୍ତାନ ଯୋଉଭଳି ଗୋଟେ ଟାର୍ଗେଟ ରଖିଥିଲା, ଗୋଟେ ଲକ୍ଷ୍ୟ ରଖିଥିଲା ଇଂଲଣ୍ଡ ସାମ୍ନାରେ, 285 ରନର ଗୋଟେ ବଡ ଲକ୍ଷ୍ୟ ରଖିଥିଲା। ଆଉ ତାକୁ
ଲୋକନାଥ, ସବୁଠୁ ବଡ଼ କଥା ହେଉଛି ଯେ ଚଳିତ ବିଶ୍ୱକପ୍ରେ ଗୋଟେ ନିଆରା ଅନ୍ଦାଜରେ ନଜର ଆସିଛି ଆଫଗାନିସ୍ତାନ। ପ୍ରଥମ ଦୁଇଟି ମ୍ୟାଚ୍ ହାରିଥିଲେ, କିନ୍ତୁ ଭାରତ ବିପକ୍ଷରେ ମଧ୍ୟ ଆଫଗାନିସ୍ତାନ ଯେଉଁ ମ୍ୟାଚ୍ ଖେଳିଥିଲା, ସେଥିରେ ମଧ୍ୟ ଆଫଗାନିସ୍ତାନ ହାରିଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଭଲ ପ୍ରଦର୍ଶନ ବା ନିଜର ବେଷ୍ଟ ଦେବାକୁ ସେମାନେ ଚେଷ୍ଟା କରିଥିଲେ।
ଦେଖନ୍ତୁ, ଇଏ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଭାରତ ବିପକ୍ଷରେ ମଧ୍ୟ ଆଫଗାନିସ୍ତାନ ବଢିଆ ଯଦି କହିବା ଯୋଉ ପ୍ରଦର୍ଶନ ଯୋଉ ରହିଛି, ତାର ବେଶ ବଢିଆ ପ୍ରଦର୍ଶନ ରହିଛି, ଟକ୍କର ଦେଇଛି କୋଉଠି ନା କୋଉଠି ଭାରତକୁ। କାରଣ ଭାରତର ଆପଣ ରାଙ୍କିଙ୍ଗ ଦେଖିବେ, ଓଡିଆରେ 1 ନମ୍ବର ରାଙ୍କିଙ୍ଗରେ ଅଛନ୍ତି, ଆଫଗାନିସ୍ତାନର ରାଙ୍କିଙ୍ଗ କୋଉଠି ଅଛି? ଏହାରି ଭିତରେ ମଧ୍ୟ ଆଫଗାନିସ୍ତାନ କଡା ଟକ୍କର ଦେଇଛି। ଆଫଗାନିସ୍ତାନ ସବୁବେଳେ ବିଗତ କିଛି ବର୍ଷ ଯଦି ଆପଣ ଆଫଗାନିସ୍ତାନ ଖେଳକୁ ଯଦି ଅନୁଧ୍ୟାନ କରିବେ, ତାହେଲେ ଆଫଗାନିସ୍ତାନ କଣ୍ଟିନ୍ୟୁଅସଲି ଭଲ ପ୍ରଦର୍ଶନ କରିଛି ଆଉ ଡେ ବାଇ ଡେ ତାଙ୍କର ଯୋଉ ପରଫରମାନ୍ସ ରହିଛି ତାହା ଗ୍ରୋ କରୁଛି। ତେଣୁ ଆଗାମୀ ଦିନରେ ଆଫଗାନିସ୍ତାନ ଆହୁରି ଭଲ ପ୍ରଦର୍ଶନ କରିବ। ଆଉ ଇଏ ଆଜି ସ୍ପଷ୍ଟ ଭାବରେ ଜଣା ପଡିଯାଉଛି, ଇଂଲଣ୍ଡ ଭଳି ଏକ ଦଳ ଯୋଉଠି ଏତେ ବଡ ବଡ ପ୍ଲେୟାର ଅଛନ୍ତି, ତାଙ୍କୁ ଏତିକି କମ ରନରେ 284 ରନ୍ ଯଦି ଦେଖିବେ, ଗୋଟେ 285 ରନର ଟାର୍ଗେଟ ଇଂଲଣ୍ଡ
ନିହାତି ଭାବରେ ଲୋକନାଥ, ଯେତେବେଳେ ବିଶ୍ୱର ବଡ ବଡ ଖେଳାଳିଙ୍କୁ ଆଫଗାନିସ୍ତାନର ଖେଳାଳି ମାତ ଦେବାରେ ସକ୍ଷମ ହେଉଛନ୍ତି, ଇଏ ଗୋଟେ ବଡ ବାର୍ତ୍ତା ଯେ ଆଗକୁ ବିଶ୍ୱକପ୍ର ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ତାହା ମଧ୍ୟ ଅଧିକ ରୋମାଞ୍ଚପୂର୍ଣ୍ଣ ହେବ ଏବଂ ଯେଉଁ ଅପେକ୍ଷାକୃତ ଆମେ ଦୁର୍ବଳ ଦଳ ବୋଲି କହୁ, ସେମାନେ ମଧ୍ୟ ସକ୍ଷମ ବଡ ବଡ ଟିମ୍କୁ ମାତ ଦେବାରେ। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।